ନୀଳାଚଲେ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଚଲେ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାନଦୀର ପାଣି ଦେଖିପାରୁଥିବେ, ବହୁତ ହି କ୍ଲିୟର ଅଛି।
ଆଉ ସେ ମନ୍ଦିର ରାସ୍ତା ଜାଣିବା ପାଇଁ ସେ କ'ଣ କରିଥିଲେ ନା, ସେଇଠି ସୋରିଷ ବୁଣି ବୁଣି ଯାଇଥିଲେ। ଯାହାଫଳରେ ସୋରିଷ ଗଛ ଯୋଉଠି ଯୋଉଠି ସେ ଦେଖିଲେ, ସେ ମନ୍ଦିର ରାସ୍ତା ପାଇଯାଇଥିଲେ ଏବଂ ରାତାରାତି ସେ ନୀଳମାଧବଙ୍କୁ ଚୋରି କରି ପୁରୀରେ ପହଞ୍ଚି ଯାଇଥିଲେ।
ଆଉ ତାହେଲେ ଫାଷ୍ଟ ଯୋଉ ପୁରୀରେ ଯୋଉଟା ପୂଜା ହଉଛି, ସେଇଟା ଏଇଠୁ ଚୋରି କରିକି ଯାଇଛନ୍ତି। Hey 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 hey, hello guys, ଆଉ ସାଙ୍ଗମାନେ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। Welcome all of you to the Sahu Bhai vlog. This is your own Sahu Bhai. ବାହାରି ପଡୁଛି ଗୋଟେ ନୂଆ ଦିନରେ ଗୋଟେ ନୂଆ ଜାଗାକୁ। ଏବେ ତ ଆମେ ଅଛୁ କଳାପଥ ଆଗରେ, ଯୋଉଟାକି ଆମର ଫତେଗଡ଼ ଗାଁରେ ଅଛୁ। ସେଠୁ ଆମେ ଯିବୁ କଣ୍ଟିଲୋ ନୀଳମାଧବ। ଏଠୁ ଟୋଟାଲ 15 କିଲୋମିଟର ହେବ। ଏବେ ତ ଖରା ପ୍ରବଳ ହେଉଛି, ଆମେ ରାସ୍ତାର ଏନ୍ଜୟ କରି କରି ଯିବା। ଆଉ ଚାଲ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଚାଲ। ଏବେ ଆମେ ଯୋଉ ଜାଗାକୁ ଯାଉଛେ, ତା ନାଁ ହେଉଛି କଣ୍ଟିଲୋ ନୀଳମାଧବ। ସେଠି ନୀଳମାଧବଙ୍କୁ ପୂଜା ହେଉଛି। ପୁରାଣ କଥା ଅନୁସାରେ ପ୍ରଥମେ କଣ୍ଟିଲୋ ନୀଳମାଧବରେ ଜଗନ୍ନାଥଙ୍କୁ ପୂଜା ହେଉଥିଲା। ତାପରେ ଜଗନ୍ନାଥଙ୍କୁ ସେଇଠୁ ଚୋରି କରିକି ପୁରୀ ନେଇକି ଆସିଲେ। ତାପରେ ପୁରୀରେ ଜଗନ୍ନାଥ ପୂଜା ହେଲେ ଆଉ କଣ୍ଟିଲୋରେ ନୀଳମାଧବ ପୂଜା ହେଲେ। ଚାଲ ଯିବା, ସେ କଣ୍ଟିଲୋ ନୀଳମାଧବରେ ନୀଳମାଧବଙ୍କର ଦର୍ଶନ କରିବା, ତା ସହିତ ମହାନଦୀର ବି ସୌନ୍ଦର୍ଯ୍ୟର ଉପଭୋଗ ନେଇକି ଆସିବା। Wow, what a beauty! ସାଙ୍ଗମାନେ, ଏବେ ତ ଆମେ ପହଞ୍ଚିଗଲେଣି କଣ୍ଟିଲୋ ନୀଳମାଧବ। ଆମେ ତ ମନ୍ଦିରର ମେନ୍ ଗେଟ୍ ପଟେ ନ ଯାଇକି ତାର ପଛପଟ ଗେଟ୍ରେ ଆସିଲୁ। ଦେଖିପାରୁଥିବେ, ମହାନଦୀର ଭ୍ୟୁ ବହୁତ ହି ବଢ଼ିଆ ଦେଖାଯାଉଛି। ଏଠୁ ମୁଁ ମହାନଦୀର ପୁରା ବେଷ୍ଟ ଭ୍ୟୁ ଦେଖିପାରିବି। ଏଇଟା ହେଉଛି କଣ୍ଟିଲୋ ନୀଳମାଧବ ମନ୍ଦିର ପଛପଟଟା। ୱାଟର ଲୋକେସନ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମହାନଦୀର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ମହାନଦୀର ପାଣି ଦେଖିପାରୁଥିବେ, ବହୁତ ହି କ୍ଲିୟର ଅଛି। ସେଇଠି ଗୋଟେ ଉପଦ୍ୱୀପ ଟାଇପର ଅଛି, ଚାଲ ସେଠିକି ଯିବା।
ଭାରତ ମାନଚିତ୍ରରେ ଯେମିତି ଦେଖିଥିବେ, ଭାରତର ତିନି ପଟେ ପାଣି, ଗୋଟେ ପଟ ସ୍ଥଳ, ସେମିତି ବାଲି ଜାଗାଟା ଦେଖିଥିବେ। ଆର ବି ତିନି ପଟେ ପୁରା ପାଣି ଅଛି। ଲେଫ୍ଟ ସାଇଡ଼୍ରେ ପାଣି, ଆଗରେ ପାଣି, ରାଇଟ୍ ସାଇଡ଼୍ରେ ବି ପାଣି। ଏଇଟା ଗୋଟେ ଉପଦ୍ୱୀପ ଟାଇପ୍ର ଅଛି ଆଉ। ଏଇଠି ବହୁତ ସାରା ଚଢ଼େଇ ବି ଅଛନ୍ତି। Wow. ମୁଁ ଆସିକି ଏଣ୍ଡରେ ପହଞ୍ଚିଗଲି ଏଇ ଉପଦ୍ୱୀପର। ଆଉ ସାଙ୍ଗମାନେ, ମୁଁ ତ ଗୋଟେ ବହୁତ ବଢ଼ିଆ ପରଫେକ୍ଟ ଲୋକେସନରେ ପହଞ୍ଚି ସାରିଲିଣି। ଏଇଟା ହେଉଛି ଗୋଟେ ଉପଦ୍ୱୀପଟା, ଉପଦ୍ୱୀପ ଟାଇପ୍ର ଷ୍ଟ୍ରକ୍ଚରଟା ଅଛି। ଏ ଜାଗାରେ ହେଉଛି ସାଇଡ଼୍ରେ ପାଣି, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ପାଣି, ଆଉ ପଛପଟେ ବି ପାଣି। ମୁଁ ତ ଏଇଠି ରହିକି ମୋ ସାଙ୍ଗମାନଙ୍କ ସହିତ ଗୋଟେ ଦୁଇଟା ଫଟୋ ଉଠେଇବି ଆଉ ମୁଁ ସବୁ ଫଟୋ ମୋର ଇନଷ୍ଟାଗ୍ରାମରେ ପକେଇବି। ଏପର୍ଯ୍ୟନ୍ତ ଯଦି ତମେ ତମର ସାହୁ ଭାଇକୁ ଇନଷ୍ଟାଗ୍ରାମରେ ଫଲୋ କରିନ, ତଳେ ସ୍କ୍ରୋଲ୍ ହେଉଥିବ, ଜଲ୍ଦି ଯାଇ ଫଲୋ କର। ନୀଳାଚଲେ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଚଲେ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଚଲେ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଚଲେ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଚଲେ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ମୁଁ କଣ୍ଟିଲୋ ନୀଳମାଧବ ମନ୍ଦିର ଭିତରକୁ ପଳେଇ ଆସିଛି। ମୁଁ ତ ଗୋଟେ ଆ ଭିତରେ ଭଗବାନଙ୍କର ପଜିଟିଭ ଏନର୍ଜି ଫିଲ୍ କରିପାରୁଛି। ଆ ଭିତରେ ଆସିଲା ମାନେ ହିଁ ମନର ଗୋଟେ ଯେତେ ସବୁ ନେଗେଟିଭ ଥିଲା, ସବୁ ଅଟୋମେଟିକ୍ ଦୂରେଇ ଗଲା। ମୋତେ ତ ବହୁତ ଏନର୍ଜେଟିକ୍ ଫିଲ୍ ଲାଗୁଛି। ମୁଁ ତ ଏଇଠି ବହୁତ ବଢ଼ିଆ ଭାବରେ ଏନ୍ଜୟ କରୁଛି। ବହୁତ ଶାନ୍ତ ପରିବେଶ। ମୁଁ ଏଇଠି ରହିବି ଏବେ 5-10 ମିନିଟ୍, ତାପରେ ଆଉ କ'ଣ ଅଛି ପାଖରେ ବୁଲିବି, ଦେଖିବି, ଯିବି। ଆଉ ସାଙ୍ଗମାନେ, ଆଜି ତ ଆମେ ବହୁତ ସାରା ଏନ୍ଜୟ କଲୁ ନୀଳମାଧବ ମନ୍ଦିର ଭିତରେ। ତା ଭିତରେ ଗୋଟେ ଅଲଗା ପ୍ରକାର ପଜିଟିଭ ଏନର୍ଜି ଆମେ ଫିଲ୍ କରିପାରିଲୁ। ମୁଁ ତ ଏଇଠି ବହୁତ ଏନ୍ଜୟ କଲି। ଭାଇ, ତମେ କ'ଣ ଏନ୍ଜୟ କଲ ନା ନାହିଁ?
ନୀଳମାଧବ ମନ୍ଦିରଟା ବହୁତ ଶାନ୍ତିର ମନ୍ଦିର, ଯାହାଫଳରେ ଆମେ ଏତିକି ସମୟ ରହିଲୁ, ଆମକୁ ବହୁତ ଶାନ୍ତି ଲାଗିଲା, ଖୁସି ମଧ୍ୟ ଲାଗିଲା, ଯେହେତୁ ନୀଳମାଧବଙ୍କ ଦର୍ଶନ କରୁଛୁ ବହୁତ ଦିନ ପରେ।
ଆଉ ଆର କିଛି ମହତ୍ଵ ବିଷୟରେ ଜାଣିଛ, କ'ଣ ପାଇଁ?
ହଁ, ମୁଁ ତ ମାନେ ପଢ଼ିଛି ଯାହା ବହିରେ। ଏଇଟା ହେଉଛି ଆମର ନୀଳମାଧବ ମାନେ ଭଗବାନ କୃଷ୍ଣଙ୍କର ମନ୍ଦିର। ଏଠି ଭଗବାନ କୃଷ୍ଣଙ୍କୁ ଶବର ଜାତି ବୋଲି ଗୋଟେ ଜାତି ଥିଲା ସେତେବେଳେ, ସେମାନେ ପୂଜା କରୁଥିଲେ।
ହୁଁ ହୁଁ
ଯାରା ଶବର ନାମର ଜଣେ ବ୍ରାହ୍ମଣ, ମାନେ ଶବର ବ୍ରାହ୍ମଣ, ସେ ଜଗନ୍ନାଥ ପୂଜା କରୁଥିଲା। ଏଇଟା ଗୋଟେ ଜଙ୍ଗଲ ହେଇକି ଥିଲା। ଯେତେବେଳେ ପୁରୀ ରାଜା ସେତେବେଳେ ଯିଏ ଥିଲେ ଆମର, ତାଙ୍କୁ ଦର୍ଶନ ହେଲା ଯେ ପ୍ରଭୁ ଜଗନ୍ନାଥ ଦର୍ଶନ ଦେଲେ ଯେ ଏଠି ଗୋଟେ ମନ୍ଦିର ଅଛି ଜଗନ୍ନାଥ ନୀଳମାଧବଙ୍କର, ତମେ ସେଠୁ ମୋ ପ୍ରତିଛବି ମୂର୍ତ୍ତିଟା ଆଣିକି ତମେ ଏଠି ସ୍ଥାପନ କର। ଆଉ ସେ ମନ୍ଦିର ରାସ୍ତା ଜାଣିବା ପାଇଁ ସେ କ'ଣ କରିଥିଲେ ନା, ସେଇଠି ସୋରିଷ ବୁଣି ବୁଣି ଯାଇଥିଲେ। ଯାହାଫଳରେ ସୋରିଷ ଗଛ ଯୋଉଠି ଯୋଉଠି ସେ ଦେଖିଲେ, ସେ ମନ୍ଦିର ରାସ୍ତା ପାଇଯାଇଥିଲେ ଏବଂ ରାତାରାତି ସେ ନୀଳମାଧବଙ୍କୁ ଚୋରି କରି ପୁରୀରେ ପହଞ୍ଚି ଯାଇଥିଲେ।
ଆଉ ତାହେଲେ ଫାଷ୍ଟ ଯୋଉ ପୁରୀରେ ଯୋଉଟା ପୂଜା ହଉଛି, ସେଇଟା ଏଇଠୁ ଚୋରି କରିକି ଯାଇଛନ୍ତି?
ହଁ, ଏଇଠୁ ଭଗବାନଙ୍କର ବ୍ରହ୍ମାଟା ଯୋଉ ଥାଏ, ତାଙ୍କର ବ୍ରହ୍ମ ଯୋଉଟା ଥାଏ, ସେଟା ଚୋରି ହେଇକି ପୁରୀରେ ସ୍ଥାପନ ହେଇଛି।
ହଁ, ପୁରୀରେ ଯେମିତି ଗୋଟେ ଆମେ ଦେଖିଥିଲେ ଅଶୋକ ସ୍ତମ୍ଭ, ଏଠି ବି ସେମିତି ଗୋଟେ ଅଶୋକ ସ୍ତମ୍ଭ ଅଛି।
ଆଜି ତ ଆମେ ବହୁତ ସାରା ଏନ୍ଜୟ କଲେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ, କେମିତି ଲାଗିଲା ସବୁ କମେଣ୍ଟ କରିପାରିବ। ଆଉ ଯଦି ମୁଁ ଆଉ ନୀଳମାଧବ ଭଗବାନ ଭଲ ଲାଗିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି ଥାଉ, ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your day, enjoy your life. Sahu ଭାଇ ସାଇନିଂ ଅଫ୍।